ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ 24 ଘଣ୍ଟା ବାକି। ଏଣିକି ଭୋଟରଙ୍କ ହାତରେ ଚାବି। ପ୍ରଥମ ପର୍ଯ୍ୟାୟରେ ଆସନ୍ତାକାଲି ଓଡ଼ିଶାରେ ହେବାକୁ ଥିବା 4ଟି ଲୋକସଭା ଏବଂ 28ଟି ବିଧାନସଭା ପାଇଁ ସମସ୍ତ ରାଜନୈତିକ ଦଳର ନେତା ନିଜ ନିଜ ପ୍ରଚାର ଶେଷ କରିଛନ୍ତି। ମାଓ ଇଲାକାରେ ଆସୁଥିବା କୋରାପୁଟ ଓ ମାଲକାନଗିରିରେ ସୀମା ସିଲ୍ ସହିତ ସମସ୍ତ ବୁଥରେ ପୁଲିସ ମୁତୟନ ବ୍ୟବସ୍ଥା ହୋଇଛି। ସେହିପରି ରାୟଗଡ଼ା, କନ୍ଧମାଳ ଜିଲ୍ଲା ସୀମାବର୍ତ୍ତୀ ନକ୍ସଲ ପ୍ରଭାବିତ ଅଞ୍ଚଳରେ 2 ପ୍ଲାଟୁନ ଡିଭିଏଫ୍ ଫୋର୍ସ ମୁତୟନ ସହ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିଜ ନିଜ ବୁଥରେ ପୁଲିଂ ଦଳ ପହଞ୍ଚି ସାରିଛନ୍ତି। ଆଜି ଇଭିଏମ୍ ମେସିନ୍ଗୁଡ଼ିକର ପରୀକ୍ଷାମୂଳକ ଭାବେ ଯାଞ୍ଚ କରାଯିବ। ପ୍ରଥମ ପର୍ଯ୍ୟାୟରେ 60,03,707 ମତଦାତା ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ଏମାନଙ୍କ ମଧ୍ୟରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ଯେଉଁଭଳି ଭାବେ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭୋଟ ଅଛି ଏବଂ ଏହାରି ମଧ୍ୟରେ ଗୋଟିଏ ସୁରକ୍ଷା ବ୍ୟବସ୍ଥାକୁ ସବୁଠି କଡ଼ାକଡ଼ି କରାଯାଇଛି, ବ୍ରହ୍ମପୁରରେ କେମିତି ରହିଛି ସୁରକ୍ଷା?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ 2019 ଯେଉଁ ସାଧାରଣ ନିର୍ବାଚନ ରହିଛି, ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟର ଭୋଟ ଗ୍ରହଣ କରାଯିବ, ଯାହାକି ଗଞ୍ଜାମ ଜିଲ୍ଲା ରହିଛି ବ୍ରହ୍ମପୁର ସାଂସଦୀୟ କ୍ଷେତ୍ର ଯେଉଁ ରହିଛି ତାର ନିର୍ବାଚନ ହେବ, ବ୍ରହ୍ମପୁର ସାଂସଦ ପାଇଁ ନିର୍ବାଚନ ହେବ। ତା ସହିତ ବ୍ରହ୍ମପୁର ସାଂସଦ ଲୋକସଭା ଆସନ ଭିତରେ ଥିବା 7ଟି ବିଧାନସଭା ଆସନରେ ଆସନ ଭୋଟ ଗ୍ରହଣ କରାଯିବ। ଆମେ ଆଜି ଆସି ପହଞ୍ଚୁ ଖୋଡ଼ାସିଂର ଏକ ବୁଥ୍, ଏକ ସ୍କୁଲରେ, ଯେଉଁଠାରେ କି 4ଟି ବୁଥ୍ ବନାଯାଇଛି, ଯେଉଁ ବୁଥରେ କି ଏଠାରେ presiding officer, polling officer, police ସମେତ ଆସି ଆଜି ଗତକାଲି ଠାରୁ ପହଞ୍ଚି ସାରିଛନ୍ତି ଓ ଆସନ୍ତାକାଲି ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ ପ୍ରିଜାଇଡ଼ିଂ ଅଫିସର ଓ ପୁଲିଂ ଅଫିସର ତା ସମେତ ପୋଲିସ କର୍ମଚାରୀ ରହି ସୁରକ୍ଷା ଦେଉଛନ୍ତି। ଆସନ୍ତାକାଲି ସକାଳ 7ରୁ ଆରମ୍ଭ ହେବ, ଭୋଟ ଗ୍ରହଣ ଆରମ୍ଭ ହେବ, ଯାହାଫଳରେ କି ଏଥିପାଇଁ ଗତକାଲିଠାରୁ ଆସି ଏଠାରେ ପହଞ୍ଚି ସାରିଛନ୍ତି, ତାଙ୍କର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। ଗୋଟିଏ କଥା, ଯାହା ବି ଆବଶ୍ୟକୀୟ ଜିନିଷ ସମସ୍ତ ଜିନିଷ କାଲିଠାରୁ ନେଇକି ଆସୁଛନ୍ତି। ଆମ ସହିତ ଅଛନ୍ତି ଏଠାକାର ଯିଏ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା ସାର୍, କେତେବେଳେ ଆସି ପହଞ୍ଚିଲେ, କାଲି କେତେବେଳେ ଭୋଟ ଗ୍ରହଣ ହେବ, କ'ଣ ରହିଛି ସାର୍?
କାଲି ଆମେ ସନ୍ଧ୍ୟା 6ଟାରେ ପହଞ୍ଚିଲୁ ଷ୍ଟେସନରେ। ପୁଣି କାଲିକି 7ଟା, ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ।
ସାର୍, ଆପଣଙ୍କ ବୁଥରେ କେତେ ଭୋଟ ରହିଛି, କ'ଣ?
ଆମ ବୁଥରେ 919 ଭୋଟର ରହିଛନ୍ତି।
କେମିତି ସୁରକ୍ଷା ବ୍ୟବସ୍ଥା କ'ଣ କରାହେଇଛି? ଏ ଯେଉଁ କାର୍ଯ୍ୟ ଆପଣଙ୍କର ଚାଲିଛି, ଆଜିର କ'ଣ କାର୍ଯ୍ୟପନ୍ଥା ରହିଛି?
ଆଜିର ସବୁ ଫର୍ମ ଗୁଡ଼ାକ ଫିଲ୍ଅପ୍ ହେବ ଆଉ ସବୁ ଲେଖାଲେଖି କାମ କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଆଜିର କାର୍ଯ୍ୟ ରହିଥିଲା ଯେଉଁଟାକି ସମସ୍ତ ଫର୍ମ ଏଠାରେ ଫିଲ୍ଅପ୍ କରାଯାଉଛି, ଆସନ୍ତାକାଲି ପାଇଁ ପ୍ରସ୍ତୁତ ମଧ୍ୟ ହେଉଛନ୍ତି। ଇଏ ତ ରହିଥିଲା ଗୋଟିଏ ବୁଥ୍, ସେଇଭଳି ଭାବେ ଏହି ସ୍କୁଲରେ ରହିଛି ଆହୁରି 3ଟି ସ୍କୁଲ ବୁଥ୍ ରହିଛି, ଯେଉଁ ବୁଥରେ ମଧ୍ୟ ସେମାନଙ୍କର ଯେଉଁ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ରହିଛନ୍ତି, ତାଙ୍କର କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ଆଉ ଗୋଟିଏ କଥା, କିଭଳି ଭାବେ ଶାନ୍ତି ସୁରକ୍ଷାରେ ଆସନ୍ତାକାଲି ଭୋଟ ଗ୍ରହଣ କରାଯିବ, ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଛି, ସମସ୍ତେ ସଜାଗ ରହିଛନ୍ତି। ଆପଣ ଦେଖିପାରୁଥିବେ ଯାହା ବି ଆବଶ୍ୟକ, ଯେଉଁଭଳି ଭାବେ ଭୋଟର ଆସିଲେ କିଭଳି ଅସୁବିଧା ହେବ ନାହିଁ, ସେଥିପାଇଁ ମଧ୍ୟ ଏଠାରେ କିଛି ପୋଷ୍ଟର ଦିଆଯାଉଛି ବୁଥ୍ ପୂର୍ବରୁ, ବୁଥର ସାମ୍ନାରେ କିଛି ପୋଷ୍ଟର ମଧ୍ୟ, ଯେଉଁଟାରେ କି କିଭଳି ଭାବେ ଇଭିଏମ୍ ମେସିନ୍କୁ ୟୁଜ୍ କରିବ କ'ଣ ସେ ନେଇ ମଧ୍ୟ ପୋଷ୍ଟର ମଧ୍ୟ ରହିଛି। କ'ଣ କହିବା ସାର୍, ଆଜି ଯେଉଁ ଆପଣ ଆସି ଏଠାରେ ପହଞ୍ଚିଛନ୍ତି, କି କ'ଣ କେମିତି ପ୍ରସ୍ତୁତି ଚାଲିଛି ଆପଣଙ୍କର ଆସନ୍ତାକାଲି ପାଇଁ?
ଆସନ୍ତାକାଲି ପାଇଁ ଆମର ଜୋରଦାର ପ୍ରସ୍ତୁତି ଚାଲିଛି, ଯେମିତି ସବୁ କଷ୍ଟମର ମାନେ ଆସିକି, ମାନେ ଭୋଟର୍ସ ମାନେ ଆସିକି ଠିକ୍ଠାକ୍ ଭୋଟ ଦେଇପାରିବେ। ସେମାନଙ୍କ ସଚେତନ ପାଇଁ ବିଭିନ୍ନ ପୋଷ୍ଟର ଲଗାଯାଉଛି। ଆଉ ଆମ ଭିତରେ ବି ଡିସ୍କସନ୍ କରିକି କେମିତି ଆମେ ସୁରୁଖୁରୁରେ ସବୁ ଜିନିଷ କରିପାରିବୁ ଆଉ ଠିକ୍ ସମୟରେ କିଛି ଅସୁବିଧା ନ ହେଇ ଯେମିତି କରିପାରିବୁ, ସେଇ ପ୍ରତି ଆମେ ମାନେ ସଚେତନ ହେଉଛୁ ଆଉ ବହୁତ କିଛି ଜିନିଷ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଯେମିତି
ଏଇ ଯେଉଁ ଆପଣ ପୋଷ୍ଟର ଲଗେଇଛନ୍ତି, ଏଇଟା କ'ଣ ରହିଛି, କ'ଣ ସାର୍?
ହଁ, ଏଇଥର ଯେଉଁ କରାହେଇଛି ଗୋଟେ ଭିଭିପ୍ୟାଟ୍ ମେସିନ୍ ଗୋଟେ କରାହେଇଛି, ଯଦ୍ୱାରା ଯେଉଁ ଗୋଟେ ଭୋଟର ଯେ ଭୋଟ ଦେଲେ ସେ ଜାଣିପାରିବ ଯେ ମୁଁ କେଉଁ ଲୋକଙ୍କୁ ଭୋଟ ଦେଲି ଆଉ ସେ ଠିକ୍ ଭୋଟ ଯାଇଛି କି ନାହିଁ। ସେଇଥିପାଇଁ ସେ ଗୋଟେ ଭିଭିପ୍ୟାଟ୍ ମେସିନ୍ କରାଯାଇଛି, ଯଦ୍ୱାରା କିଛି ମାନେ କାରସାଦି ହେଇପାରିବନି କିମ୍ବା କେହି କିଛି ଜାଣିପାରିବେ ନାହିଁ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ଯେଉଁ ନୂଆ ଭଳି ଏବେ ଯେଉଁ ଲୋକ, ଯେଉଁ ଭୋଟର ଭୋଟ ଦେଲା ପରେ ସେ ଠିକ୍ ଭୋଟ ଦେଇଛି କି ନାହିଁ ଜାଣିବା ପାଇଁ ଏଇ ଯେଉଁ ମେସିନ୍ ବ୍ୟବହାର କରାଯାଇଛି, ଭିଭିପ୍ୟାଟ୍ ଯେଉଁ ଇଏ ରହିଛି, ତାକୁ କିଭଳି ୟୁଜ୍ ହେବ, କିଭଳି ସେମାନେ ଜାଣିପାରିବେ, ସେ ନେଇ ମଧ୍ୟ ସଚେତନ କରାଯାଉଛି। ଗୋଟିଏ କଥା ରହିଛି, ଆଜି ଆସନ୍ତାକାଲି ଯେଉଁଭଳି ଭାବେ ଯେଉଁ ବୁଥ୍ ରହିଛି ସେଥିମଧ୍ୟରେ କିଛି ପିଙ୍କ ବୁଥ୍ ରହିଛି, କିଛି ସମ୍ବେଦନଶୀଳ ବୁଥ୍ ମଧ୍ୟ ରହିଛି, ତା ସମେତ କିଛି ବୁଥ୍ ରହିଛି, କିଛି ବୁଥ୍ରେ CCTV ମଧ୍ୟ ଜାରି କରାଯାଇଛି, ଆଉ କିଛି ବୁଥ୍ରେ ଭିଡ଼ିଓଗ୍ରାଫି ମଧ୍ୟ କରାଯାଇଛି।
ନିହାତି ରୂପେ ଭୋଟରକୁ ଭିଭିପାଟ୍ ମେସିନ୍ କେମିତି ବ୍ୟବହାର କରାଯିବ ସେ ନେଇ ମଧ୍ୟ ଗୋଟିଏ ସଚେତନ କରାଯାଇଛି। ଏହାରି ଭିତରେ ଆଲୋକ ନଜର ରହିଛି ଆସନ୍ତାକାଲି ଭୋଟ ଉପରେ। ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ସିଧାସଳଖ ଆଲୋଚନା କରିଥିଲା ପ୍ରତିନିଧି ଆଲୋକ ସାହୁ।